ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆସନ୍ତୁ ପ୍ରସ୍ତୁତ କରିବା ମାଛ ବେସର। ତ ତା ପାଇଁ ମୁଁ ଦେଖନ୍ତୁ ଏଠି ମାଛ ନେଇଯାଇଛି। ମାଛରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକାଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ତ ଫ୍ରେଣ୍ଡସ୍, ତାକୁ ମୁଁ ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରିଦେଇଛି। ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ ଦେଉଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ମାଛ ବେସର ପାଇଁ ମସଲା ପ୍ରସ୍ତୁତ କରିଦେଇଛି। ଏଥିରେ ଦେଖନ୍ତୁ, ମସଲାରେ ମୁଁ ନେଇଛି ସୋରିଷ 2 ଚାମଚ, ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା 2ଟି, ରସୁଣ ଗୋଟେ ବୁଦା, ପିଆଜ ଫାଳେ। ତାକୁ ଆମେ ଭଲ ଭାବରେ 10 ମିନିଟ୍ ପାଇଁ ବତୁରେଇ ଦେବା। ତ 10 ମିନିଟ୍ ସାଙ୍ଗମାନେ ବତୁରେଇ ସାରିଲା ପରେ ମୁଁ ତାକୁ ପେଷ୍ଟ କରିବି। ଏବେ ଦେଖନ୍ତୁ, ମୋର ମସଲାକୁ ମୁଁ କିପରି ପେଷ୍ଟ କରିନେଇଛି। ଦେଖନ୍ତୁ, ଏଠି ମୁଁ ଆଳୁକୁ ବି ଲମ୍ବା ଲମ୍ବା କରି କାଟି ନେଇଯାଇଛି। ମୁଁ ବେଶୀ ଆଳୁ ଏଥିରେ ପକାଉନି, ମାତ୍ର 2ଟି ଆଳୁ ଏଥିରେ ପକାଉଛି। ଦେଖନ୍ତୁ, ଏବେ ମୁଁ କଡ଼େଇ ବସେଇଦେଲି ଗ୍ୟାସ୍ ଲଗେଇକି। ତାପରେ ସେଥିରେ ଆମେ ତେଲ ପକାଇବା। ତେଲ ଏବେ ଆମର ଗରମ ହେଉଛି। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ ମାଛ ଗୁଡ଼ିକ ପକାଇଦେବା। ଦେଖନ୍ତୁ, ଏବେ ମୁଁ ସେଥିରେ ମାଛ ଗୁଡ଼ିକ ପକାଇଦେଲି। ଏବେ ମାଛକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ, ମାଛ ମୋର ଭାଜି ହେଇଗଲାଣି। ଏବେ ତାକୁ ଆମେ ଆଉ ଗୋଟେ ପାତ୍ରକୁ କାଢ଼ିଦେବା। ଆଉ ଯେତିକି ମାଛ ଅଛି ଏବେ ସେଇ କଡ଼େଇରେ ପକାଇଦେବା। ଏବେ ଦେଖନ୍ତୁ, ମୁଁ ମାଛକୁ ଗୋଟେ ପାତ୍ରକୁ କାଢ଼ିଦେଲି ଆଉ ବଳକା ମାଛକୁ ପକାଇଦେଲି। ଏବେ ଏଇ ମାଛ ଗୁଡ଼ିକ ଭାଜି ହେଇଗଲେ ତାକୁ ଆମେ କାଢ଼ିଦେବା। ଏବେ ଦେଖନ୍ତୁ, ମୁଁ ସେଥିରେ କାଟି ରଖିଥିବା ଆଳୁକୁ ପକାଇଦେଲି। ଏବେ ସେଇ ତେଲରେ ମୁଁ ସୋରିଷ ପକାଇକି, ଦେଖନ୍ତୁ, ମୋର ସୋରିଷ ଫୁଟିଗଲାଣି। ଏବେ ସେଥିରେ ମୁଁ କାଟି ରଖିଥିବା ଟମାଟୋକୁ ପକାଇଦେଲି। ଏବେ ଦେଖନ୍ତୁ, ମୁଁ ଟମାଟୋକୁ ପକାଇକି ତାକୁ ଟିକେ ଭାଜି ନେଉଛି। ଏବେ ସେଇ ଟମାଟୋରେ ଆମେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଟମାଟୋ ଜଲ୍ଦି ସିଝିଯିବ, ତ ସେଥିପାଇଁ ଆମେ ଲୁଣ ପକାଇକି ତାକୁ ଟିକେ ଭାଜିଦେବା। ଦେବା। ଟମାଟୋ ଟିକେ ସିଝିଗଲା ପରେ ତାପରେ ଆମେ ମସଲା ପକାଇବା। ଏବେ ତାକୁ ମୁଁ ଘୋଡ଼େଇ ଦେଲି। ଏବେ ଦେଖନ୍ତୁ, ଏବେ ଆମର ଟମାଟୋ ସିଝିଗଲାଣି। ଦେଖନ୍ତୁ, ମୋର ଟମାଟୋ ଏବେ ସିଝିଗଲାଣି। ଏବେ ସେଥିରେ ବାଟି ରଖିଥିବା ସୋରିଷ ମସଲାକୁ ପକାଇଦେବା। ଏବେ ମସଲାକୁ ଆମେ ମିଶାଇଦେବା। ଏବେ ସେଥିରେ ହଳଦୀ ହାଫ୍ ଚାମଚ ପକାଇଦେବା। ଏବେ ଦେଖନ୍ତୁ, ଏଥିରେ ମୁଁ ହଳଦୀ ପକାଇ ସାରିଲିଣି। ଏବେ ତାକୁ ଆଉ ଟିକେ ମିଶାଇଦେବା। ସୋରିଷ ମସଲାକୁ ବେଶୀ ସମୟ କଷିବାନି, ଜଷ୍ଟ ଟିକେ ହାଲକା ଖାଲି ଏପଟ ସେପଟ କରିକି ଆମେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ସେଇ ଗିନାରେ ପାଣି ଦେଇଦେଲି।
ଏବେ ସେଇଥିରେ ଆମେ ଆମ୍ବୁଲ ଗୋଟେ ପକାଇଦେବା ଆଉ ଭଜା ଆଳୁକୁ ପକାଇଦେବା। ଦେଖନ୍ତୁ, ଏବେ ତାକୁ ମୁଁ ଭଲ ଭାବରେ ମିଶାଇଦେଲି। ଏବେ ପାଣି ଫୁଟିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋର ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ଧନିଆ ପତ୍ର ନାହିଁ, ନହେଲେ ଟିକେ ଧନିଆ ପତ୍ର ପକାଇଥିଲେ ଟିକେ ବାସ୍ନା ହେଇଥାନ୍ତା। ଧନିଆ ପତ୍ର ତ ନାହିଁ, ତ ହଉ, ଚଳେଇଦେବା ଆଉ। ଦେଖନ୍ତୁ, ଏବେ ମୋର ମାଛ।